କିଭଳି ତିନି ଜଣ ଯୁବକ ବରଗଡ଼ ଥାନା ଅଧୀନ ଏକ ପେଟ୍ରୋଲ ଟାଙ୍କିରେ ଗୁଣ୍ଡାରାଜ ଚଳାଇଛନ୍ତି, ଚାଲନ୍ତୁ ଦେଖିବା ଏହାର ଭିଜୁଆଲ। କିଭଳି ଭାବରେ ଯୁବକମାନେ ପ୍ରଥମେ ପେଟ୍ରୋଲ ପମ୍ପରେ ପହଞ୍ଚିବା ପରେ ପୂର୍ବରୁ ପେଟ୍ରୋଲ ପକାଇବାକୁ ଅପେକ୍ଷା କରିଥିବା ଗ୍ରାହକଙ୍କ ଆଗରେ ନିଜର ବାଇକ୍ ଆଣି ରଖିଥିଲେ। ଏହାପରେ ସେଠାରେ ପେଟ୍ରୋଲ ପକାଉଥିବା କର୍ମଚାରୀଙ୍କୁ ଆଗ ପେଟ୍ରୋଲ ଦେବାକୁ ଧମକ ଦେଇଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀ ଏଥିରେ ରାଜି ନ ହେବାରୁ ଆରମ୍ଭ କରିଦେଇଥିଲେ ତୋଡ଼ଫୋଡ଼ ଆଉ ମାରପିଟ। ଏ ଘଟଣା ଘଟିଥିଲା ସୋମବାର ରାତି 10ଟା ସମୟରେ। ଘଟଣା ସମ୍ପର୍କରେ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ ହେବା ପରେ ଏବେ ଅଭିଯୁକ୍ତମାନଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ।
ଯୁବକ ଜଣେ ଏମ୍ପ୍ଲୟି, ସେ ଯେଉଁ ପେଟ୍ରୋଲ ପମ୍ପର ଏମ୍ପ୍ଲୟି, ତାଙ୍କୁ କାଲି ଆସଲ୍ଟ କରିଥିଲେ। ଏଇ ପରିପ୍ରେକ୍ଷୀରେ ଗୋଟେ କେସ୍ଟେ ହେଇଛି ବଡ଼ଗଡ଼ ଥାନାରେ। ପୋଲିସ ତରଫରୁ ଆକ୍ସନ୍ ନିଆଯିବ ଏବଂ ସେ ସମ୍ପୃକ୍ତ ଯୁବକ ତାଙ୍କ ଲିଗାଲ ଆକ୍ସନ୍ ନିଆଯିବ।